ପାକିସ୍ତାନର ସଂସଦ ପାଇଁ ଆଜି 272 ଆସନରେ ଭୋଟ ନିଆଯାଉଛି। ମଇଦାନରେ ଅଛନ୍ତି 3459 ଜଣ ପ୍ରାର୍ଥୀ। ମୋଟ 272 ଆସନରେ ଆଜି ଭୋଟ ନିଆଯାଉଛି ଏବଂ ଚାରିଟି ପ୍ରଦେଶରେ ମଧ୍ୟ ଭୋଟ ନିଆଯିବ। ବର୍ତ୍ତମାନ ସମୟରେ ମଇଦାନରେ 3459 ଜଣ ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ଭିତରେ ଭୋଟର ବାଛିବେ ଯେ କିଏ ସେମାନଙ୍କର ନେତା ହେବେ। ଆଞ୍ଚଳିକ ଭିତରେ ଚାରିଟି ପ୍ରଦେଶର ବିଧାନସଭାରେ 577ଟି ଆସନ ଲାଗି 8396 ଜଣ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି। ଆଜି ପାକିସ୍ତାନର 105.96 ନିୟୁତ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପାକିସ୍ତାନ ନିର୍ବାଚନରେ ସେନାର ସିଧାସଳଖ ହସ୍ତକ୍ଷେପ ଏବଂ ପ୍ରଭାବ ରହୁଛି। ତେଣୁ ଏଥର ସେନା କିନ୍ତୁ ଇମ୍ରାନ ଖାନଙ୍କ ସପକ୍ଷରେ ଥିବାର ଚର୍ଚ୍ଚା ହେଉଛି, କାରଣ ଦୀର୍ଘ ଦିନ ଧରି ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମଧ୍ୟ ଇମ୍ରାନ ଖାନ ସଫଳ ହୋଇପାରିନାହାନ୍ତି ପାକିସ୍ତାନ ଭୋଟ ରାଜନୀତିରେ। କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ବିଭିନ୍ନ ଗଣମାଧ୍ୟମ ତରଫରୁ ଯେଉଁ ସର୍ଭେ କରାଯାଇଛି, ସେଥିରେ ବେଶ ଆଗରେ ଅଛନ୍ତି। ଏବଂ ଜେଲରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ PML-Nକୁ ସେନା ଧମକ ଦେଉଥିବାର ଅଭିଯୋଗ କରାଯାଇଛି ଦଳ ତରଫରୁ।